ମନ୍ଦିରମାଳିନୀ ଭୁବନେଶ୍ୱର ଏବେ ବିରାଟ ସୌଧ ଭିତରେ ବନ୍ଦୀ। ଫ୍ଲାଏଓଭର, ଓଭରବ୍ରିଜ୍ ବଢ଼ି ଚାଲିଛି। ତେବେ ଏସବୁ ନିର୍ମାଣ ଭିତରେ ବଦଳି ଯାଇଛି ଲିଙ୍ଗରାଜ ମନ୍ଦିରର ବାହ୍ୟ ଚିତ୍ର। ଦେଖିଲେ ଆଖି ଲାଖି ଯାଉଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପ୍ରମୁଖ ଭୂମିକା ରହିଛି। ରାସ୍ତାଘାଟଠୁ ଆରମ୍ଭ କରି ବିମାନ ସେବା ସବୁକିଛିର ସଂଖ୍ୟା ବଢ଼ିଛି। ତେବେ ବର୍ତ୍ତମାନ ବି ଅଳିଆ ଆବର୍ଜନା ଏବଂ ଜଳ ନିଷ୍କାସନ ନେଇ ରହିଥିବା ସମସ୍ୟାର ସମାଧାନ ହୋଇପାରିନି ରାଜଧାନୀରେ।
ଗତବର୍ଷ ଫେବୃଆରୀରେ ଲୋକାର୍ପିତ ହୋଇଥିଲା ବହୁ ପ୍ରତୀକ୍ଷିତ ବିଏମ୍ସିର ନୂତନ ବିଲ୍ଡିଂ। ଏହି ବିଲ୍ଡିଂରେ ଭୁବନେଶ୍ୱର ସ୍ମାର୍ଟ ସିଟିର ଅଫିସ୍ ସହ ସଫ୍ଟୱେୟାର କମ୍ପାନୀ ଡେଲଏଟ୍ର କାର୍ଯ୍ୟାଳୟ ରହିଛି। ଗ୍ରୋସରୀଠାରୁ ଆରମ୍ଭ କରି ଠାକୁରଙ୍କୁ ପୂଜା କରାଯାଉଥିବା ଫୁଲ ଓ ପ୍ରସାଦ ସବୁକିଛି ମିଳୁଛି ସ୍ମାର୍ଟ ସିଟିରେ ଅନଲାଇନରେ। ଭୁବନେଶ୍ୱରରେ ରହୁଥିବା ଯୁବ ଉଦ୍ୟୋଗୀମାନେ ସହରବାସୀଙ୍କ ହାତ ପାଆନ୍ତାରେ ଏ ସମସ୍ତ ଜିନିଷ ପହଞ୍ଚାଇ ପାରୁଛନ୍ତି କେବଳ ମୋବାଇଲର ଗୋଟେ କ୍ଲିକ୍ରେ। କହିବାକୁ ଗଲେ ସ୍ମାର୍ଟ ସିଟିରେ ଏଭଳି ବହୁ ଯୁବ ଉଦ୍ୟୋଗୀ ପାଇବେ, ଯେଉଁମାନେ ଜାତୀୟ ସ୍ତରର ଓ ଅନ୍ତର୍ଜାତୀୟ ସ୍ତରର ଚାକିରି ଛାଡ଼ି ଆସି ଏହି ବ୍ୟବସାୟ କରୁଛନ୍ତି। କେବଳ ଯେ ପୁରୁଷ କରୁଛନ୍ତି ତା ନୁହେଁ, ମହିଳାମାନେ ବି ଏହି କାମ କରୁଛନ୍ତି।
ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲି ଭୁବନେଶ୍ୱରକୁ, ମୋତେ ଲାଗିଲା କି ମାନେ ମୁଁ ଏଠି ଚଳିପାରିବିନି। କିନ୍ତୁ ଏବେ ମୁଁ ଯେଉଁ ଜିରୋରୁ ହିରୋ ହେଇଛି, ମୁଁ ବହୁତ କଷ୍ଟ କରିଛି ଆଜ୍ଞା। ଭୁବନେଶ୍ୱର ମୋତେ ଏତେ ଭଲ ଲାଗିଗଲା, ଯେଉଁଟାକି ଫାଷ୍ଟରୁ ମୋତେ ଅଲଗା ଲାଗିଥିଲା, ଏବେ ମୋତେ ଏତେ ଭଲ ଲାଗିଗଲା ଯେ ମୁଁ ଭୁବନେଶ୍ୱର ଛାଡ଼ିକି ଯାଇ ଯିବି ହିଁ ନାହିଁ। ବହୁତ ଆଜ୍ଞା ଚେଞ୍ଜ ହେଇଗଲାଣି, ବହୁତ ଚେଞ୍ଜ। ମାନେ ରୋଡ଼ ଦେଖନ୍ତୁ, ଆପଣଙ୍କର ଯେକୌଣସି ବି ଦେଖନ୍ତୁ, ଆମ ଷ୍ଟାଡ଼ିୟମଠୁ ଆରମ୍ଭ କରି ଯେତେ ଯାହା ସବୁ ଚେଞ୍ଜ ହେଇଗଲାଣି।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଭୁବନେଶ୍ୱର ବହୁ ସୁନାମ ଅର୍ଜନ କରିଛି। କୋଭିଡ ପରଠାରୁ ସ୍ୱାସ୍ଥ୍ୟସେବାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସ୍ମାର୍ଟ ସିଟିରେ ଥିବା ସମସ୍ତ ୟୁପିଏଚ୍ସି ଓ ବିଏମ୍ସି ହସ୍ପିଟାଲକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କାୟାକଳ୍ପ ପ୍ରମାଣପତ୍ର ଦିଆଯାଇଛି। ସେହିପରି କ୍ୟାପିଟାଲ ହସ୍ପିଟାଲର କଳେବର ବୃଦ୍ଧି କରାଯିବା ସହ କ୍ୟାପିଟାଲ ହସ୍ପିଟାଲକୁ Post Graduate Institute of Medical Education and Research ଭାବେ ବିକଶିତ କରାଯାଇଛି। ଏମ୍ସ ମଧ୍ୟ ସ୍ମାର୍ଟ ସିଟିର ଶୋଭା ବଢ଼ାଇବା ସହ ବହୁ ବିରଳ ଚିକିତ୍ସା ସବୁ ମଧ୍ୟ କରାଯାଉଛି। ସେହିପରି କିମ୍ସ ପରି ଏକ ବିଶାଳ ହସ୍ପିଟାଲ ବହୁ ଲୋକଙ୍କୁ ଚିକିତ୍ସା ଯୋଗାଇ ଦେଉଛି। ଏଠି ବହୁ ବିରଳ ଚିକିତ୍ସା ସମ୍ଭବ ହୋଇପାରୁଛି। ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଏବେ ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକକୁ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଯାଇଛି, ଯାହାଦ୍ୱାରା ବହୁ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ବଢ଼ିଛି। ତା ସହିତ ବିଭିନ୍ନ ବଡ଼ ବଡ଼ କମ୍ପାନୀ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ସେହିପରି ଏହି ବିମାନ ବନ୍ଦରରୁ ଛୋଟ ଛୋଟ ଏୟାରକ୍ରାଫ୍ଟ ଦ୍ୱାରା ରାଜ୍ୟର ବିଭିନ୍ନ ସହରକୁ ଯୋଗାଯୋଗ ସମ୍ଭବ ହୋଇପାରିଛି।
ମୁଁ ଯେତେବେଳେ ଭୁବନେଶ୍ୱରକୁ ମୋ ନଜରରେ ଦେଖିଲି, ସେତେବେଳେ କିଛିଟା ହୁଏତ ଡେଭଲପମେଣ୍ଟ କରିଥିଲା, ବାକି ବର୍ତ୍ତମାନ ଯେମିତି ଡେଭଲପମେଣ୍ଟ କରିଛି ସେଇ ହିସାବରେ ନେଇ ହେଇନଥିଲା। ଯେମିତି ଆମର ଦେଖାଯାଉ ବିଶ୍ୱବିଦ୍ୟାଳୟ ଆମର କ୍ଷେତ୍ରରେ ଦେଖାଯାଉ, ଶିକ୍ଷା କ୍ଷେତ୍ରରେ ଦେଖାଯାଉ, ବିଶ୍ୱବିଦ୍ୟାଳୟର ରୂପାନ୍ତରୀକରଣ ଦେଖାଯାଉ, ନିଶ୍ଚୟ ଭାବରେ ଶିକ୍ଷା କ୍ଷେତ୍ରରେ ଭୁବନେଶ୍ୱର ବହୁତ ଡେଭଲପମେଣ୍ଟ କରିଛି।
ଏଜୁକେସନ୍ ହିସାବରେ ଦେଖିବାକୁ ଗଲେ ଭୁବନେଶ୍ୱର ବହୁତ ଡେଭଲପ୍ କରିଛି। ଏ ରିସେଣ୍ଟଲି ମୁଁ ଆମର କଲେଜ ଫାଉଣ୍ଡେସନ୍ ଡେରେ ମିଟ୍ କରିଥିଲି ଜଣେ ସାଉଥ କୋରିଆର ଲୋକଙ୍କୁ, ଯିଏ ଇଣ୍ଟରନ୍ୟାସନାଲରୁ ଆସିକି ଆମର ସାଉଥ କୋରିଆ ସହିତ ବୁଦ୍ଧିଷ୍ଟ ପ୍ଲେସ୍ ସହିତ ବି ଆମ କଲେଜର କୋଲାବରେସନ୍ ହେଇଛି, କାହିଁକିନା ରମାଦେବୀ ୟୁନିଭର୍ସିଟି ବି ଚାହୁଁଛି ଇଣ୍ଟରନ୍ୟାସନାଲି ନିଜକୁ ପ୍ଲେସ୍ କରିବାକୁ। ଓଡ଼ିଶାର ଫର୍ଷ୍ଟ ଓମେନ୍ସ ୟୁନିଭର୍ସିଟି, ଇଣ୍ଡିଆର ବି ଗୋଟେ ଫର୍ଷ୍ଟ ଓମେନ୍ସ ୟୁନିଭର୍ସିଟି ହିସାବରେ ରମାଦେବୀ ଓମେନ୍ସ ୟୁନିଭର୍ସିଟି ନିଜକୁ ଏଷ୍ଟାବ୍ଲିଶ କରିସାରିଛି। ଆମର ଏଇଠୁ ଯାଇକି ଆମର ରାଷ୍ଟ୍ରପତି ହେଉଛନ୍ତି ରମାଦେବୀ ଓମେନ୍ସ ୟୁନିଭର୍ସିଟିର ପାସ୍ ଆଉଟ୍। ଆଣ୍ଡ ଯଦି ଆମେ ଏଜୁକେସନ୍ଠୁ ଆରମ୍ଭ କରି ଦେଖିବା, ଇନଫୋସିଟି ଏରିଆ କିମ୍ବା କମର୍ସିଆଲ ଏରିଆ ବି ଦେଖିବା, ଭୁବନେଶ୍ୱର ଅଲରେଡ଼ି ଡେଭଲପ୍ କରିସାରିଛି।
ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ଯୋଗୁଁ ପର୍ଯ୍ୟଟକଙ୍କ ମନ ଜିଣିଛି ଏହି ପର୍ଯ୍ୟଟନ କ୍ଷେତ୍ର। ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ମନ୍ଦିର ମାଳିନୀ ଭୁବନେଶ୍ୱରରେ ଥିବା ବିଭିନ୍ନ ମନ୍ଦିରର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଉଛି। ଏହାସହ ସମସ୍ତ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ମଧ୍ୟ କରାଯାଉଛି। ସ୍ମାର୍ଟ ସିଟିର ସମସ୍ତ ରାସ୍ତାଘାଟ ଚକାଚକ ହୋଇଯାଇଛି। ଭୁବନେଶ୍ୱର କଳେବର ବଢ଼ିଥିବାରୁ ଏବେ ସମସ୍ତ ଅଞ୍ଚଳକୁ ଯୋଗାଯୋଗ ବି ସୁବିଧାଜନକ ହୋଇପାରିଛି। ଏଠି ଗଡ଼ୁଥିବା ସିଟି ବସ୍ ସମସ୍ତ ନାଗରିକଙ୍କ ପ୍ରିୟ ହୋଇପାରିଛି। ସ୍ମାର୍ଟ ସିଟି ପ୍ରକଳ୍ପରେ ଶିଶୁଭବନ ଛକଠାରୁ ବାଣୀବିହାର ଛକ ପର୍ଯ୍ୟନ୍ତ 5-8 କିଲୋମିଟର ରାସ୍ତାକୁ ସ୍ମାର୍ଟ ଜନପଥରେ ପରିଣତ କରାଯାଇଛି।
ବରିଷ୍ଠ ନାଗରିକ ଓ ଶିଶୁମାନଙ୍କ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରାଯାଇଛି। 79,056 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପର ରାସ୍ତା ଦୁଇ ପାଖ ସୌନ୍ଦର୍ଯ୍ୟକରଣ ସହ ବିଭିନ୍ନ ପ୍ରକାର ବ୍ୟବସ୍ଥା ବି କରାଯାଇଛି।
ଭୁବନେଶ୍ୱରରେ ମୋର ସ୍କୁଲିଂ, ମୋ କଲେଜ, ମୋ ପୁରା ଲାଇଫଷ୍ଟାଇଲଟା ମୋର ଭୁବନେଶ୍ୱରରେ ଯାଇଛି। ବାହାରୁ ବି ବହୁତ ପିଲା ଆସି ଭୁବନେଶ୍ୱରରେ ପଢ଼ୁଛନ୍ତି। ତ ଭୁବନେଶ୍ୱର ଡେଭଲପମେଣ୍ଟ ବି ଏତେ ହେଇଛି ଯେ ଆମକୁ ଭୁବନେଶ୍ୱରର ପିଲା ହେଇକି, ଓଡ଼ିଶାର ପିଲା ହେଇକି ବାହାରକୁ ଯିବା ପାଇଁ ପଡ଼ୁନି କେଉଁଠି ପାଠ ପଢ଼ିବା ପାଇଁ। ଯାହାକି ଏଠି ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଯେଉଁଗୁଡ଼ା ରହିଲା, ଆମର ୟୁନିଭର୍ସିଟି ରହିଲା, better than from out of Odisha, ବହୁତ ଭଲ ଏଠି ରେକର୍ଡ଼ କରିସାରିଲେଣି।
ଛୋଟବେଳେ ମାନେ ମୁଁ ଏତେ ରୋଡ଼ ଫୋଡ଼ ନଥିଲା, ସବୁ ମାନେ ଇଏ ରୋଡ଼ ଥିଲା। ଏବେ ପିଚୁ ରୋଡ଼ ହେଇଗଲାଣି, ରୋଡ଼ ପୁରା ଚକାଚକ। କେଉଁଠି ଟିକେ ଆପଣ ମଳି ବି ଦେଖିବେନି ଯେ ରୋଡ଼ରେ ଗଲାବେଳେ ଲାଗିବନି ଯେ ଆପଣ ଆଉ କୁଆଡ଼େ ଆସୁ। ପୁରା ରୋଡ଼ ପୁରା ଚକାଚକ, ମାନେ ଯେମିତି ଦିଲ୍ଲୀ ହେରିକାରେ ପୁରା ସଫା, ଏଠି ପୁରା ସେମିତି ସଫା।
ଭୁବନେଶ୍ୱର ହେଉଛି ଅନେକ ଲୋକଙ୍କର ସ୍ୱପ୍ନ ପୂରଣ କରୁଥିବା ସହର। ଆମ ଭଳିଆ ପିଲାମାନେ ଯେଉଁମାନେ ଖେଳକୁ ବହୁତ ଭଲ ପାଆନ୍ତି, କିନ୍ତୁ ଖେଳ ଦିଗରେ ଏତେଟା ହେଉଛି ସ୍କୋପ୍ ପାଆନ୍ତିନି, ସେ ସ୍କୋପ୍ ଦିଏ ଭୁବନେଶ୍ୱର। ବର୍ତ୍ତମାନ ଭୁବନେଶ୍ୱର ଗୋଟେ ଆଉ ଭୁବନେଶ୍ୱର ଓଡ଼ିଶାର ଗୋଟେ ରାଜଧାନୀ ହେଇକି ନାହିଁ, ଏହା ହେଉଛି ଆନ୍ତର୍ଜାତିକ ଖେଳର ଗୋଟେ ହୃତ୍ପିଣ୍ଡ ହୋଇଗଲାଣି। ଯେମିତିକି ଆମେ ଏଠି ହକି ଦୁଇ ଦୁଇ ଥର ଆମେ ଆରେଞ୍ଜମେଣ୍ଟ କରିଛେ। ଭୁବନେଶ୍ୱର ପୁରା ସଫଳତାର ସହିତ ପୁରା ଦେଶକୁ ବାର୍ତ୍ତା ଦେଲା ଯେ ଏଇ ମାଟିରେ ଆମେ ବିଭିନ୍ନ ପ୍ରକାର ସ୍ପୋର୍ଟସକୁ କେମିତି ଗୁରୁତ୍ୱ ଦେଉଛୁ।
ଭୁବନେଶ୍ୱର ପାଇଁ ଏବେ ବି ଚ୍ୟାଲେଞ୍ଜ ପାଲଟିଛି କୁଢ଼ କୁଢ଼ ଅଳିଆର ପ୍ରକ୍ରିୟାକରଣ ଏବଂ ବର୍ଷା ସମୟରେ ଜଳ ନିଷ୍କାସନ। ବିଭିନ୍ନ ୱାର୍ଡରେ ଏମ୍ସିସି ଥିଲେ ମଧ୍ୟ ଅଧିକ ଅଳିଆ ଆବର୍ଜନା ଚିନ୍ତାର କାରଣ ପାଲଟିଛି। ବିଗତ କିଛି ବର୍ଷ ଧରି ଅସରାଏ ବର୍ଷାରେ ଉବୁଟୁବୁ ହେଉଛି ଭୁବନେଶ୍ୱରର କିଛି ଅଞ୍ଚଳ। କେତେକ ବେଆଇନ ନିର୍ମାଣ ଯୋଗୁଁ ବର୍ଷା ସମୟରେ ଜଳ ନିଷ୍କାସନ ଏକ ଚ୍ୟାଲେଞ୍ଜ ହୋଇ ଠିଆ ହେଉଛି। ସମସ୍ତ ୱାର୍ଡରେ ଡ୍ରେନ୍ ହେଲା ପରେ ବି ଏ ସମସ୍ୟାରୁ ମୁକୁଳି ପାରୁନାହାନ୍ତି ସ୍ମାର୍ଟ ସିଟିର ବାସିନ୍ଦା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ପାଣିପାଗର ଅସ୍ୱାଭାବିକ ପରିବର୍ତ୍ତନ। ଏଭଳି ସ୍ଥିତିକୁ ଏବେ ସାମ୍ନା କରୁଛି ସ୍ମାର୍ଟ ସିଟି। ତାପମାତ୍ରାର ଅହେତୁକ ବୃଦ୍ଧି ଆଉ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଠିଆ ହୋଇଛି। ସ୍ମାର୍ଟ ସିଟିରେ ରାସ୍ତା ନିର୍ମାଣ ପାଇଁ ବହୁ ପରିମାଣରେ ଗଛ କଟା, ତା ସହ ବଢ଼ି ଚାଲିଥିବା ଗ୍ଲାସ୍ ହାଉସ୍ ଏବଂ ସେଥିରୁ ବାହାରୁଥିବା ଉତ୍ତାପ ଯୋଗୁଁ ଏବେ ଏହାର ମୁକାବିଲା ହୋଇଛି ବଡ଼ ଆହ୍ୱାନ। ସହରକୁ ସୁନ୍ଦର, ସ୍ୱଚ୍ଛ ଏବଂ ଶାନ୍ତ ରଖିବା ଯେତିକି ପ୍ରଶାସନର ଦାୟିତ୍ୱ, ସେତିକି ଦାୟିତ୍ୱ ସାଧାରଣ ଜନତାଙ୍କର, ଯାହାଫଳରେ ଆମ ରାଜଧାନୀ ଭୁବନେଶ୍ୱର ସେମିତି ସୁନ୍ଦର ଓ ଆକର୍ଷଣୀୟ ହୋଇ ରହିବ।